କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଟା ବର୍ତ୍ତମାନ ଆମେ ଯିବୁ ୱେଷ୍ଟବେଙ୍ଗଲ। ତ ଗତକାଲି ଆମେ ସନ୍ଧ୍ୟା 6ଟାରେ ବାହାରି ଗଲୁ ୱେଷ୍ଟବେଙ୍ଗଲ ଅଭିମୁଖେ। ତ କିଛି ରାସ୍ତା ଗଲା ପରେ ଚନ୍ଦ୍ରକୁ ମଧ୍ୟ ମୁଁ ଉଠେଇଲି, ଦେଖିପାରୁଥିବେ। ସେ ମଧ୍ୟ ମୋ ସହିତ ଯିବ ଏବଂ ମୋ ସହିତ ଗାଡ଼ି ମଧ୍ୟ ଚଲେଇବ, ଦେଖିପାରୁଥିବେ। ତ ଏବେ ବାହାରି ଗଲୁ ଆମେ। ତ ବର୍ତ୍ତମାନ ଆମେ ବଣେଇଗଡ଼ ପହଞ୍ଚିଗଲୁ। ଏଇଟା ହେଲା ବଣେଇଗଡ଼ ମାର୍କେଟ। ବଣେଇଗଡ଼ ଦେଇକି ଆମେ ଯିବୁ ଏବେ। ଏମିତି ସବୁ ବଣେଇର ନଜାରା କିଛି ଦେଖନ୍ତୁ। ରାତି ସମୟ, ସେଥିପାଇଁ ଏମିତି କିଛି ଭଲ ଦେଖାଯାଉ ନାହିଁ। ଓନ୍ଲି ଲାଇଟ୍ରେ ହିଁ ବଣେଇଗଡ଼ ଦେଖାଯାଉଛି। ତ ବଣେଇଗଡ଼ ଆମେ ବାହାରି ଗଲୁ ବଣେଇଗଡ଼ରୁ। କାଲି ରାତି ବହୁତ ହେଇଯାଇଥିବାରୁ ମୁଁ ଆଉ ଭିଡ଼ିଓ କଲିନି। ତ ଆମେ ଏବେ ୱେଷ୍ଟବେଙ୍ଗଲ ପଶିଗଲୁ। ଦେଖନ୍ତୁ ସକାଳୁ ସକାଳୁ ୱେଷ୍ଟବେଙ୍ଗଲର କିଛି ନଜାରା। ତ ନିତ୍ୟକର୍ମ ପାଇଁ ଆମେ ଗାଡ଼ି ଅଟକେଇଛୁ। ୱେଷ୍ଟବେଙ୍ଗଲରେ ଏବେ ମଧ୍ୟ ଧାନ ଚାଷ କରାଯାଉଛି, ଦେଖିପାରୁଥିବେ। ଯୁଆଡ଼େ ଦେଖିବେ ସବୁଆଡ଼େ ସବୁଜ ସବୁଜ ଦେଖାଯାଉଛି। ତ ଭଲ ଲାଗିଲା ଦେଖିକି। ତ କିଛି ସମୟ ପରେ ଆମେ ସେଠୁ ମଧ୍ୟ ବାହାରି ଗଲୁ। ବର୍ତ୍ତମାନ ଚନ୍ଦ୍ର ଗାଡ଼ି ଚଲାଉଛି, ମୁଁ ବସିଛି। ଦେଖନ୍ତୁ, ଏମିତି କିଛି ଥିଲା ସକାଳର ନଜାରା ୱେଷ୍ଟବେଙ୍ଗଲର। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ କିଛି ସମୟ ଯିବା ପରେ ଆମେ ଗୋଟେ ମାର୍କେଟ ପାଇଲୁ, ଯେଉଁଠିକି ଆମେ ଏବେ ବ୍ରସ୍ କରିବୁ ଏବଂ ନାସ୍ତା ମଧ୍ୟ କରିବୁ। ଗାଡ଼ିକୁ ସାଇଡ଼ରେ ଲଗେଇଦେଲୁ। ବର୍ତ୍ତମାନ ଆମେ ଦୋକାନକୁ ଯିବୁ ଏବଂ ମୁଁ ଘରୁ ବ୍ରସ୍ ଆଣିନଥିଲି, ତ ବ୍ରସ୍ କିଣିବି ଏବେ। ଚନ୍ଦ୍ର ତା ବ୍ରସ୍ ନେଇକି ଆସିଥିଲା। ତ ଏବେ ଦୋକାନକୁ ଯାଇକି ବ୍ରସ୍ ଗୋଟେ ଏବଂ କୋଲଗେଟ୍ ଗୋଟେ କିଣିଲି। ତ ଚନ୍ଦ୍ର ଏସବୁ ନେବା ବୋଲି କହୁଥିଲା। ସେପଟେ ସବୁ ବଙ୍ଗଳାରେ କଥା କୁହନ୍ତି, କିନ୍ତୁ ଆମକୁ କିଛି ବଙ୍ଗଳା ଆସେନି, ତ ଆମେ ହିନ୍ଦୀରେ କଥା ହେଲୁ। ଏବେ ଆମେ ଦୋକାନରୁ ବାହାରି ଆସିଛୁ, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ବ୍ରସ୍ କରିବୁ। ଏଇଟା ହେଲା ଆମ ଗାଡ଼ି। ବ୍ରସ୍ ନାସ୍ତା କରି ଆମେ ବାହାରି ଗଲୁ ଆମେ ଯେଉଁ ଜାଗାକୁ ଯାଉଛୁ ତା ଅଭିମୁଖେ। ତ ଏଠାରେ ବହୁତ ସାରା ମାର୍କେଟ ଥିଲା। ତ ଟିକେ ଜାଗା ଯାଇଛି ନାହିଁ, ଆଉ ଗୋଟେ ମାର୍କେଟ ପୁଣି ଦେଖା ହେଇଗଲା। ଦେଖନ୍ତୁ, ଏବେ ଗୋଟେ ବ୍ୟାରେଜ ଆସିବ, ଯେଉଁଟାକି ଏଇଟା କୋଉ ନଦୀ ମୁଁ ତ ଜାଣିନାହିଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବ୍ରିଜ ଉପରେ ଯାଉଛୁ। ଗୋଟେ କଥା ନୋଟିସ୍ କଲି, ଆମେ ୱେଷ୍ଟବେଙ୍ଗଲ ଯିବା ରାସ୍ତାରେ ବହୁତ ସାରା ନଦୀ ପାଇଥିଲୁ ଆମେ। ବହୁତ ବଡ଼ ବଡ଼ ନଦୀ ମଧ୍ୟ ଥିଲା, ଦେଖିପାରୁଥିବେ। କିଛି ସମୟ ଗଲା ପରେ ଆମେ ଏବେ ରାନୀଗଞ୍ଜ ପହଞ୍ଚିଗଲୁ। ଏଇଟା ହେଲା ରାନୀଗଞ୍ଜ। ରାନୀଗଞ୍ଜ ମାର୍କେଟ ଦେଖିପାରୁଥିବେ। ଏତେ ସାରା ମାର୍କେଟ ଯେ ମୁଁ ସେଗୁଡ଼ାକର ନାଁ ମଧ୍ୟ ଜାଣିନାହିଁ। ଏଇଟା ଖାଲି ଏଇ ମାର୍କେଟର ନାଁ।
ଜାଣିଛି ମୁଁ। ଏଇଟା ହେଲା ରାନୀଗଞ୍ଜ। ଏଠୁ ମଧ୍ୟ ଆହୁରି ବହୁତ ଦୂର ଯିବାର ଥିଲା ଆମର। କେତେ ରାସ୍ତା ବହୁତ ଛୋଟ ଛୋଟ, କିନ୍ତୁ ବହୁତ ଗାଡ଼ି ଏଠାରେ ଯିବା ଆସିବା କରୁଛନ୍ତି। ଗାଡ଼ି ଚଲେଇବା ମଧ୍ୟ ବହୁତ କଷ୍ଟ ହେଇଯାଉଥିଲା ଏଇ ରାସ୍ତାରେ। ଚନ୍ଦ୍ର ଗାଡ଼ି ଚଲାଉଛି ଏବେ ମଧ୍ୟ। ବର୍ତ୍ତମାନ ଆଉ ଗୋଟେ ବ୍ୟାରେଜ ପାଇଲୁ, ଯେଉଁଟାକି I think Damodar ନଦୀ ଉପରେ ତିଆରି ହୋଇଥିଲା। ବେଙ୍ଗଲ ସାଇଡ଼ରେ ଏଇଭଳିଆ ହିଁ ବସ୍ ଦେଖିବାକୁ ପାଇବେ। ଓନ୍ଲି ଗଭର୍ଣ୍ଣମେଣ୍ଟ ବସ୍ ଏଠାରେ ବହୁତ ଚାଲିଥାଏ। ଦେଖନ୍ତୁ, ଏଟା ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଥିଲା। ବର୍ତ୍ତମାନ ମୁଁ ଗାଡ଼ି ଚଲାଉଛି। ଚନ୍ଦ୍ର କହିଲା, ମୋତେ ଭଲ ଲାଗୁନି, ମୁଁ ଏବେ ତୁ ଟିକେ ଚଲା କହିଲା, ତ ମୁଁ ଚଲାଉଛି ଏବେ। ଦେଖିପାରୁଥିବେ, ଏଟା ମଧ୍ୟ ଆଉ ଗୋଟେ ନଦୀ ପାଇଲୁ ଆମେ। ତ ଦେଖନ୍ତୁ, ଗାଡ଼ି ବହୁତ ଯେହେତୁ ବହୁତ ଜାମ୍ ମଧ୍ୟ ଲାଗୁଥିଲା ସେ ସାଇଡ଼ରେ। ଛୋଟ ରାସ୍ତା କିନ୍ତୁ ବହୁତ ଗାଡ଼ି, ଆଉ ସେଠାରେ ଓନ୍ଲି ବହୁତ ପରିମାଣରେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଥାଏ। ଏଇଟା ମୋର ପ୍ରଥମ ଲଙ୍ଗ ଟ୍ରିପ୍ ଥିଲା, ଯେଉଁଟାକି ୱେଷ୍ଟବେଙ୍ଗଲ ଯାଇଥିଲି ମୁଁ। ଦେଖିପାରୁଥିବେ, ସାଇଡ଼ରେ ଟ୍ରେନ୍ ଗୋଟେ ଯାଉଛି। ତ ଟ୍ରେନ୍ ସହିତ ଆମେ କମ୍ପିଟ୍ କରିବାକୁ ଚାହୁଁଥିଲୁ, ତ ଆଗରେ ଗୋଟେ ଆଉ ଗୋଟେ ବ୍ୟାରେଜ ପଡ଼ିଗଲା। ଏଇଟା କେଉଁ ନଦୀରେ ହେଇଛି, ମୁଁ ସେଟା ତ ଜାଣିନି। ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ଟ୍ରେନ୍ ସହିତ କମ୍ପିଟ୍ କରୁଛି ମୁଁ, ଯେଉଁଟାକି ଇମ୍ପସିବଲ୍। ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାକୁ ପହଞ୍ଚି ସାରି ଗାଧୋଇବା ପାଇଁ ପଳେଇ ଆସିଲୁ। ତ ଗାଧୋଇ ସାରି ଆମେ ଗୋଟେ ହୋଟେଲରୁ ଖାଇବା ପାଇଁ ପଳେଇ ଆସିଲୁ। ସେଠି ଖାଇବା ଏତେ ଭଲ ନଥିଲା, ଯେଉଁଟାକି ଆମେ କମ୍ କମ୍ ଖାଇକି ସେଠୁ ମଧ୍ୟ ବାହାରି ପଡ଼ିଲୁ। ବର୍ତ୍ତମାନ ଚନ୍ଦ୍ର ଗାଡ଼ି ଚଲାଉଛି, ତ ମୁଁ ଟିକେ ଶୋଇପଡ଼ିଥିଲି, ତ ଉଠିଲି ଏବେ। ରାତି ସାରା ଗାଡ଼ି ଚଲାଇଥିବାରୁ ଭଲ ଲାଗୁନଥିଲା, ତ ଏବେ ଟିକେ ଫ୍ରେଶ୍ ଫିଲ୍ ହେଉଛି। ବର୍ତ୍ତମାନ ଆମେ ଦୁଇ ଜଣ ରିଟର୍ଣ୍ଣ ହେଉଛୁ ଘରକୁ। ତ ଏମିତି ସବୁ ରାସ୍ତା ଦେଖନ୍ତୁ, କେମିତି ଜାମ୍ ଲାଗିଛି। ତ ଏବେ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଯାଇଥିବାରୁ ତା ଆମ ଚନ୍ଦ୍ର ଦେଖୁଛି କ'ଣ ହେଇଛି ଗାଡ଼ି। ତ ସେ ଦେଖୁଛି ଗାଡ଼ି, ଦେଖନ୍ତୁ ତଳେ। ମୁଁ ଚନ୍ଦ୍ର କହୁଛି, କ'ଣ ଏମିତି ଦେଖୁଛୁ କିରେ ତଳେ? ତ ସେ ତା ସଜେଇବାରେ ବ୍ୟସ୍ତ, ଦେଖିଦେଉଛି ଦେଖନ୍ତୁ ଏବଂ ହସିଦେଲା। ତ ଗାଡ଼ି ବର୍ତ୍ତମାନ ଠିକ୍ ହେଇଗଲା। ତ ବର୍ତ୍ତମାନ ବାହାରି ପଡ଼ିଲୁ ଆମେ ଘରକୁ। ମୁସଲମାନ ମାନଙ୍କର ପର୍ବ ଚାଲିଥିବାରୁ କେମିତି ସଜେଇଛନ୍ତି ତାଙ୍କର ମସଜିଦ ଦେଖନ୍ତୁ। ଛୋଟ ଛୋଟ ରାସ୍ତା, କିନ୍ତୁ ଗାଡ଼ି ବହୁତ ଏଠାରେ ଚାଲିଥାଏ। ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ବ୍ଲଗ୍ଟି ବଡ଼ ହେଇଯାଇଥିବାରୁ ଏତିକିରେ ମୁଁ ଭିଡ଼ିଓ ସମାପ୍ତ କରୁଛି। ରହିଲି, ଜୟ ଜଗନ୍ନାଥ।